ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଲିପ୍ସା ମ୍ୟାଡାମ, ଆପଣ ଆମ ସହିତ ଅଛନ୍ତି। ଗୃହିଣୀ ହିସାବରେ ଆପଣ ଆପଣଙ୍କର ମତ ରଖନ୍ତୁ। ବର୍ତ୍ତମାନ ଯେତିକି ଦର ବୃଦ୍ଧି ହୋଇଛି, ଗ୍ୟାସ୍ ବୃଦ୍ଧିଠୁ ଆରମ୍ଭ କରି ପନିପରିବା ଦର, ପ୍ରତ୍ୟେକ ଦିନ ରୋଷେଇ କଲା ବେଳେ ଯେତେ କଷ୍ଟ ଆପଣମାନଙ୍କୁ ଦେଇକି ଗତି କରିବାକୁ ପଡୁଛି, ଏହି ସମୟରେ ଏମଏଲଏ ମାନଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ଯେତେବେଳେ ଆସୁଛି, ଆପଣଙ୍କର ମତ କଣ ରଖିବ?
ଯୋଉ ଇକୋନୋମିକ କ୍ରାଇସିସ୍ ଆମେ କହୁଛନ୍ତି, inflation we are also facing. It is not that the legislators are only facing inflation. ଦରଦାମ ବୃଦ୍ଧିକୁ ଆମେ ବି ଫେସ୍ କରୁଛୁ। Common man, middle class people, ସେମାନେ ବି ଫେସ୍ କରୁଛନ୍ତି। Okay, if they are asking for the hike in remuneration, ତାଙ୍କର ରେମ୍ୟୁନେରେସନ୍ ଯୋଉ ର hike like above 1 lakh or something, okay. ତ ଆମେ ଯେହେତୁ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଆମେ ଡେଲି ତେଲ ଲୁଣର ସଂସାର, ଆମକୁ ଯୋଉ GST ପଡ଼ିଛି, ମୁଢ଼ି ହଉ ଚୁଡ଼ା ହଉ, ଯୋଉଟାକି ଗୋଟେ ଡେଲି ଲୋକର ବ୍ରେକଫାଷ୍ଟ, ଆପଣ ଓଡ଼ିଆ ଘରର ଖାଇବା ସେଇଟା କୁହାଯାଏ, ତ ସେଥିରେ ଆମେ GST ଦଉଛୁ। ଏବଂ ଯେଉଁମାନେ ଗୃହିଣୀ, ସେମାନେ ରୋଷେଇ କରୁଛନ୍ତି, କଣ୍ଟା ଚାମଚ ଆଜ୍ଞା, ସ୍ପୁନ୍, କଣ୍ଟା ଚାମଚ, ଆପଣଙ୍କର ନାଇଫ୍, ଯେଉଁଥିରେ ଆପଣ ପରିବା ନ କାଟିଲେ ରୋଷେଇ ହେବନି, ସେଥିରେ the GST has rise to 18%, 12 to 18% rise ହେଇଛି। ତ ଆମେ ଯେଉଁ ଡେଲି ଲାଇଫରେ ଏଇସବୁ ଜିନିଷ ସହିତ ସଂଘର୍ଷ କରୁଛୁ, we are not asking for hike. ମୋ ହଜବେଣ୍ଡ ଜଣେ ପ୍ରାଇଭେଟ ଏମ୍ପ୍ଲୟି, ପ୍ରାଇଭେଟ ସେକ୍ଟରର ଏମ୍ପ୍ଲୟି, ତାଙ୍କୁ କେତେ ଥର ଆପ୍ରେଜାଲ ଦିଆହେଉଛି ଆଜ୍ଞା? ତାଙ୍କୁ କୋଭିଡ କାଳରେ, ଯେତିକି କୋଭିଡ ପିରିୟଡ଼ରେ ଆମକୁ ଲୋନ୍ EMI ର ଏକ୍ଜାମ୍ପସନ୍ ଦିଆଯାଇଛି କି? କୌଣସି ଗୋଟିଏ ମାସର ୱେଭ୍ ଅଫ୍ କରାହେଇଛି କି? ନାଇଁ ଆଜ୍ଞା। ଆମେ ସେତିକି ସାଲେରୀରେ ମ୍ୟାନେଜ କରୁଛୁ। We also spending money on education, health କେୟାରରେ ତ ବହୁତ ଯାଉଛି, ଆମେ ସବୁଥିରେ ସ୍ପେଣ୍ଡ କରୁଛୁ equally, and apart from that we are paying GST, VAT, ଆପଣଙ୍କ ପ୍ରଫେସନାଲ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ, ସବୁଥିରେ ଆମେ ବ୍ୟୟ କରୁଛୁ। ତ ସେଥିପାଇଁ ଏଇଟା ଯୋଉ ଆପଣ ଯୋଉ କହୁଛନ୍ତି ବିଧାୟକମାନଙ୍କର ଯୋଉ ରେମ୍ୟୁନେରେସନ୍ ହାଇକ୍ ପାଇଁ ସେମାନେ ଯୋଉ ମାଗୁଛନ୍ତି ହାଇକ୍, ସେଇଟା କେତେ ଦୂର ଯୁକ୍ତିଯୁକ୍ତ when they are the people's ମାନେ leaders, when they are the ମାନେ ଲୋକମାନଙ୍କ ପ୍ରତିନିଧି ସେମାନେ ହେଇଛନ୍ତି? କମନ ଲୋକମାନଙ୍କର ସମସ୍ୟାଟା ଆଗ ବୁଝନ୍ତୁ, ତାଙ୍କ ସଲ୍ୟୁସନ ଫାଇଣ୍ଡ ଆଉଟ୍ କରନ୍ତୁ, then they will go for their hike. Apart from that, regular remunerations, ma'am, ତାଙ୍କୁ ବହୁତ ସାରା ଆଲାଉନ୍ସେସ୍ ଦିଆହେଇଛି, ବେନିଫିଟ୍ସ ଅଛି, ପର୍କସ୍ ଅଛି, which we common man or the common person in our state are not given any of this. Even ଆପଣ ଦେଖିଲେ କୋଭିଡ ପିରିୟଡ଼ରେ ବି ଆମକୁ କୌଣସି ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ କୌଣସି ଏକ୍ଜାମ୍ପସନ୍, କୌଣସି ୱେଭ୍ ଅଫ୍ ଦିଆଯାଇନି।
ନିହାତି।
ଆଉ ଗୋଟେ କଥା ହେଲା, ଆପଣ ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ଏରିଆର ହଉ କି ଆପଣଙ୍କ ଲୋକାଲ ଏରିଆରେ, ମୁଁ ଲୋକାଲ ଏରିଆ କଥା କହୁଛି, ଆପଣ ଆମ ଲୋକାଲ ଏରିଆ ଭିଜିଟ୍ କରିବେ, ଡେଙ୍ଗୁ ନିରାକରଣ ବିଷୟରେ ଆପଣ ବହୁତ ସାରା ଇଏ କହୁଛନ୍ତି କି କରିବା ପାଇଁ, but not even a single time ଆମ ଏରିଆରେ ଥରେ ବି ଆପଣଙ୍କର ସେଇ ଯୋଉ ଆପଣଙ୍କର ମସ୍କିଟୋ ରେପେଲେଣ୍ଟ କିଛି ବି ସ୍ପ୍ରେ ହେଇଛି କି କିଛି କରାହେଇଛି? So and ultimately we are responsible for cleaning our locality. ଆମେ ଆମର ଲୋକାଲିଟି, ଏନଭାୟରନମେଣ୍ଟ, ଆମ ଛୁଆଙ୍କର ସେଫ୍ଟି ଇସ୍ୟୁଜକୁ ନେଇକିନା ଆମେ ନିଜେ ସଫା କରୁଛୁ, ନିଜ ହାତରୁ ପଇସା ଖର୍ଚ୍ଚ କରୁଛୁ, ସ୍ପ୍ରେ ମାରୁଛୁ, ସବୁ କରୁଛୁ। ତ ଏଇଠି ତାଙ୍କର ଯୋଉ ଫଣ୍ଡସ୍ ଆସୁଛି for the development of the locality ହଉ କି ନିଜ ଏରିଆର ହଉ, କ'ଣ ଡେଭଲପମେଣ୍ଟ ହେଉଛି? ଏଇ ସାଧାରଣ କଥାକୁ ନିଅନ୍ତୁ, ବଡ଼ ବଡ଼ issues they are here to say, but ମୁଁ ଏଇ ଛୋଟ ଇସ୍ୟୁକୁ ଇଏ କରିବା ପାଇଁ ଚାହୁଁଛି। କ'ଣ ଆଜ୍ଞା ଡେଭଲପମେଣ୍ଟ କରୁଛନ୍ତି? ଆପାର୍ଟ ଫ୍ରମ୍ the benefits ଆଉ ତାଙ୍କର ରେମୁନେସନ୍ ଛଡ଼ା ସେମାନେ ଅଧିକ ତାଙ୍କୁ ଯୋଉ ଫଣ୍ଡସ୍ ଦିଆହେଉଛି, ସେଇ ଯୋଉ ଆଲର୍ଟ କରାଯାଉଛି ଫଣ୍ଡସ୍, ସେମାନେ ଲୋକାଲ ଏରିଆ ଛୋଟ ଛୋଟ ଜିନିଷକୁ ତ ଇସ୍ୟୁଜକୁ ଆଡ୍ରେସ୍ କରୁନାହାନ୍ତି, ବଡ଼ ବଡ଼ ଇସ୍ୟୁଜ ତ ଡେଫିନେଟଲି ବହୁତ ବଡ଼ କଥା।
ବିଲକୁଲ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କଠୁ ଜାଣିବୁ, ଦରଦାମ ବୃଦ୍ଧି କଥା ଯେଉଁ କଥା କୁହାଯାଇଛି ବିଧାୟକଙ୍କ ତରଫରୁ କି ଦରଦାମ ବୃଦ୍ଧି ହେଉଛି, ଯାହାଫଳରେ ସେମାନଙ୍କର ସାଲାରୀ ମଧ୍ୟ ବଢ଼ିବା ଦରକାର, ଖର୍ଚ୍ଚ ମଧ୍ୟ ସେଇଆ ଅଛି, କିନ୍ତୁ ଲ ମେକର ମାନଙ୍କର ଦାୟିତ୍ୱ ରହୁଛି ଦରଦାମ ବୃଦ୍ଧିକୁ କେମିତି କ'ଣ ନିୟନ୍ତ୍ରଣ କରିବେ, ଯୋଉଥିରେ କି ସେମାନେ ସର୍ବଜନ ହିତାୟରେ କାମ କରିବା କଥା। ସେମାନେ କ'ଣ ଏସବୁ ଜିନିଷ ନେଇକି କ'ଣ ପ୍ରୁଫ୍ କରିବାକୁ ଚାହୁଁଛନ୍ତି କି ସାଧାରଣ ଲୋକଙ୍କର ପଇସା ସେମାନେ ନେବେ ଏବଂ ନିଜେ ନିଜକୁ ପୁରସ୍କୃତ କରିବେ?
ନାଇଁ, ସେଇଥିପାଇଁ ବନ୍ଦିତା, ମୁଁ ମୂଳରୁ କହିଲି ଗୋଟେ କମିଟି ହେବା ଉଚିତ ଆଉଟସାଇଡର୍ସକୁ ନେଇକି, ଯେଉଁମାନେ କି ଡିସାଇଡ୍ କରିବେ ଯେ MLA MP ମାନଙ୍କର ଦରମା କେତେ ହେବା ଉଚିତ। ଦେଖନ୍ତୁ, ମୁଁ ଏହା ସପୋର୍ଟରେ ନୁହେଁ ଯେ ଦରମା ନେବେନି MLA ମାନେ କି MP ମାନେ, ନହେଲେ ଦେଖିବେ କରପସନ୍ ଆହୁରି ବଢ଼ିଯିବ। ଦରମା ନେବା ଉଚିତ, କିନ୍ତୁ ତାର ବି ଗୋଟେ ଲିମିଟ୍ ଅଛି। ଆଉ ତାର ଗୋଟେ ଟାଇମିଂ ବି ଅଛି। ଆପଣ ଯେତେବେଳେ ଅନ୍ୟମାନେ ସମସ୍ତେ ସଫର କରୁଛନ୍ତି, ତାଙ୍କର ଦରମା ବଢ଼ୁନାହିଁ ଏଇ କାରଣରୁ ଯେ କୋଭିଡ ସମୟ ଚାଲିଛି ଆଉ ତେଣୁ ସମସ୍ତେ ବର୍ତ୍ତମାନ କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି, ତେଣୁ ଆପଣଙ୍କର ଦରମା ବଢ଼ିବ ନାହିଁ। ରାଦର ବହୁତ ଲୋକଙ୍କର ମୁଁ ଜାଣିଛି ପ୍ରାଇଭେଟ ସେକ୍ଟରରେ ଦରମା କମିଛି।
ତ ତେଣୁ ଏ ପରିସ୍ଥିତିରେ ଆପଣ କେଉଁ ହିସାବରେ ଭାବୁଛନ୍ତି ଯେ ଚାହୁଁଛନ୍ତି ଯେ ଆପଣମାନଙ୍କର ଦରମା ବୃଦ୍ଧି ହେବ ଏମଏଲଏ ମାନଙ୍କର? ଦ୍ୱିତୀୟ କଥା ହେଉଛି ବନ୍ଦିତା, ଆଉ ଗୋଟେ କଥା ଯେ ବହୁତ ଏମଏଲଏ ଉଠାଉଛନ୍ତି ଯେ ଆମକୁ ଗାଡ଼ିରେ ଯିବାକୁ ପଡ଼ୁଛି, ପେଟ୍ରୋଲ ଖର୍ଚ୍ଚ ପଡ଼ୁଛି, କନଷ୍ଟିଚୁଏନ୍ସି ଯିବାକୁ ପଡ଼ୁଛି ବାରମ୍ବାର। ଆରେ, ଆପଣ କନଷ୍ଟିଚୁଏନ୍ସି ଯିବାକୁ କ'ଣ ପଡ଼ୁଛି? ଆପଣ ତ କନଷ୍ଟିଚୁଏନ୍ସି ସବୁବେଳେ ରହିବା ଉଚିତ। ମୁଁ ଜାଣିଛି ଆପଣଙ୍କର ବହୁତ ଭାଇବ୍ରାଣ୍ଟ ଡେମୋକ୍ରେସିରେ ୱାର୍ଲଡ ଓଭର ସେଠି ଏମଏଲଏ ଏମପି ମାନେ ବନ୍ଦିତା, ସେମାନେ ତାଙ୍କ କନଷ୍ଟିଚୁଏନ୍ସିରେ ସବୁବେଳେ ଥାଆନ୍ତି। କେବଳ ଯେତେବେଳେ ସେସନ୍ ଚାଲେ ସେମାନେ ଟ୍ରେନ୍ କିମ୍ବା ବସ୍ରେ ଆସନ୍ତି, ହଷ୍ଟେଲରେ ରହନ୍ତି, ତାପରେ ପୁଣି ତାଙ୍କର କନଷ୍ଟିଚୁଏନ୍ସିକୁ ଚାଲିଯାଆନ୍ତି। ତ ଆପଣମାନେ କ'ଣ ଗାଡ଼ିରେ କାହିଁକି ଯାଇକି କନଷ୍ଟିଚୁଏନ୍ସି ବୁଲିବେ, ମୁଁ ତାର କିଛି ମାନେ ପାଏନି।
ହଁ ହଁ
ଆଉ ଗୋଟେ କଥା ହେଉଛି ଯେ ତାଙ୍କର ଏମଏଲଏ ଏମପି ମାନେ ସବୁବେଳେ କହିବେ ଆମର ସବୁ ଖର୍ଚ୍ଚ କେମିତି, ଘରେ ସକାଳୁ ଉଠିଲେ ଆମ ଘରେ ଲୋକ ଆସିକି ଲାଇନ୍ ଲଗାଉଛନ୍ତି, ଆଜି କ୍ରିକେଟ ମ୍ୟାଚ୍ ହେବ, କାଲି ପୂଜା ହେବ, କାଲି କିଏ ଯିବେ ରୋଗୀ ଦେଖିବେ, ତାଙ୍କୁ ଦିଆହବ। ଆରେ, ଏଗୁଡ଼ା ସବୁ ଏମଏଲଏଙ୍କର କାମ ନୁହେଁ? ଆପଣ ସେମାନଙ୍କୁ ବୁଝଉନାହାନ୍ତି କାହିଁକି? ଆପଣମାନେ ତ ସେଇମାନଙ୍କୁ ଖରାପ କରିଛନ୍ତି, ସବୁ ଜିନିଷ ମାଗଣା ମାଗଣା ଦେଇକି କିଛି ଏ କ୍ରିକେଟ ମ୍ୟାଚ୍ ହେବ। ଆରେ, ଏମଏଲଏ କାହିଁକି କ୍ରିକେଟ ମ୍ୟାଚ୍ ପାଇଁ ପଇସା ଦେବେ? ଆପଣ ଷ୍ଟ୍ରେଟ୍ ମନା କରିବା କଥା। ୱାନ୍ସ ଅର୍ ଟ୍ୱାଇସ୍ ଆପଣ ଯଦି ମନା କରିବେ, ତାହେଲେ ଆଉ କେହି ଆସିବେନି। ଏମଏଲଏ ମାନଙ୍କର କର୍ତ୍ତବ୍ୟ ନୁହେଁ କ୍ରିକେଟ ମ୍ୟାଚ୍ ପାଇଁ କି ମନ୍ଦିରରେ ପୂଜା ହେବ ସେଥିପାଇଁ ପଇସା ଦେବେ। ଆଉ ତା ବାହାନା କରିକି ଆପଣମାନେ ସବୁ ପଇସା ଖାଇବେ, ୟାଠୁ ତାଠୁ, ସେ ବିଡ଼ିଓଠୁ, ସେ ଇଞ୍ଜିନିୟରଠୁ ପଇସା ଖାଇବେ, ଇଆଡ଼େ ଡିମାଣ୍ଡ କରିବେ ଯେ ଦରମା ବଢ଼ୁ। ଇଏ ସବୁ କେବେ it's not ଆକ୍ସେପ୍ଟେବଲ୍। ତ ଆପଣମାନେ ଏସବୁ କାମ କରିକି ଲୋକମାନଙ୍କୁ ଗୋଟେ ଡେମୋକ୍ରେସିରେ ଯେମିତି ଲୋକମାନେ ରହିବା କଥା, ଆମର ଲୋକମାନେ ସେମିତି କିଛି ଏକ୍ସପର୍ଟ କହୁଛନ୍ତି ଭାରତବର୍ଷରେ 90% ଲୋକ ଡେମୋକ୍ରେସିରେ ରହିବାର ତାଙ୍କର କ୍ୱାଲିଟି ନାହିଁ, କ୍ୟାପାବିଲିଟି ନୁହେଁ। They are not capable of staying in a democracy, living in a democracy. ତାର କାରଣ ହେଉଛି ଏଇସବୁ ଆମର ଏମପି ଏମଏଲଏ ମାନେ ସେମାନଙ୍କୁ ସବୁ ଖରାପ କରିସାରିଲେଣି ଏଇଭଳିଆ କରିକି।
ଠିକ ଅଛି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କଠୁ ଟିକେ ଉତ୍ତର ଜାଣିବାକୁ ଚାହିଁବୁ। ବିଧାୟକମାନେ ବିଧାୟକ ପାଣ୍ଠିର ଅପବ୍ୟବହାର କରିକି।